ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ସ୍କୁଲରେ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କୁ କଞ୍ଚା ଅଣ୍ଡା ଧରାଇ ଖାଇବାକୁ ବାଧ୍ୟ କଲେ ଉତ୍ୟକ୍ତ ମହିଳା। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ମେଦିନପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇବା ସହ ପ୍ରଧାନ ଶିକ୍ଷକଙ୍କ ହାତରେ କଞ୍ଚା ଅଣ୍ଡା ଧରାଇଥିଲେ ଗ୍ରାମବାସୀ। ଏଥିସହ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କିଛି ଦିନ ହେଲା ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ଦରସିଝା ଭାତ ଏବଂ କଞ୍ଚା ଅଣ୍ଡା ଦିଆଯାଉଥିବାରୁ ଏହାକୁ ଖାଇ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ସେଠୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରାଯିବାରୁ ଆଜି ଗ୍ରାମବାସୀ ସ୍କୁଲ ଫାଟକ ସମ୍ମୁଖରେ ଧାରଣା ଦେବା ସହ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଥିଲେ।
ଜୟନ୍ତୀ ମହାକୁଡ଼, ମେଦିନୀପୁର। ମୋ ଛୁଆକୁ କାଲି କଞ୍ଚା ଅଣ୍ଡା ଦେଇଥିଲେ, ଜବରଦସ୍ତି ଖୁଆଇଛନ୍ତି। ମୋ ଛୁଆ 3 ଥର ବାନ୍ତି କରିଛି କାଲି ଘରେ ଯାଇକି। ଆଉ ଚାଉଳ ଭାତ ବସାନ୍ତି ଯେ ଚାଉଳ ଚାଉଳ ହେଇଥାଏ, ଦିଅନ୍ତି। ମୋ ଛୁଆର ତ ପେଟ ବଥା ହେଲା, 2 ଦିନ ହେଲା ହେଲାନି। ମୁଁ ମେଡ଼ିକାଲ ନେଇଥିଲି ସେଇଦିନ ପେଟ ବଥା ଯୋଗୁରୁ। ପୁଣି ଆଜି କାଲି ବି ଗଲା କାଲି ବି କଞ୍ଚା ଅଣ୍ଡା ଦେଇଥିଲେ। ପୁଣି ନ ଖାଇବାରୁ ତାକୁ ଧମକେଇକିରି ସାର୍ ପାଖରେ ଠିଆ ହେଇକିରି ଖୁଆଇଲେ ଜବରଦସ୍ତି, ଜାଣିଛ ସାର୍। ଏମିତି ଏଇଭଳିଆ ସାର୍ ଆମର ସ୍କୁଲରେ ଦରକାର ନାହିଁ, ସାର୍କୁ ବାହାର କରାଯାଉ, ଆମର ଏତିକି ଦାବି।
ଘଟଣା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ସେଠୀଙ୍କୁ ପଚାରିବାରୁ ସେ ନିଜ ଉପରୁ ଦୋଷ ଛଡ଼ାଇ ଓଲଟା ସ୍କୁଲର ରୋଷେଇଆ ଏବଂ ସରକାରଙ୍କ ଉପରେ ଦୋଷାରୋପ କରିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଦରସିଝା ନାହିଁ ଆପଣଙ୍କର। ଦେଖନ୍ତୁ, କାଠର ଅସୁବିଧା ପାଇଁ ଏଇ ଅସୁବିଧା ହେଇଛି।
କାଠ ଯୋଉ ଜାଗାରେ ମିଳିବନି, ସେ ଜାଗାରେ କଣ ମିଡ୍ ଡେ ମିଲ୍ ରୋଷେଇ ହବନି?
ହବ, ରୋଷେଇ ହେବ। ତାକୁ ଆମେ ଦେଖିକି, ଆମେ କାଠ ଗ୍ୟାସ୍ ଦେଖିକି, ଉଭୟ ଦେଖିକି ଆମେ ଚଲାଉଛୁ। ଆଉ ସରକାର ସେଇ ପରିମାଣରେ ଆମକୁ ଟଙ୍କା ବି ଦେଉନାହାନ୍ତି।
ମହିଳାମାନଙ୍କ ଅଭିଯୋଗ ଯେ ଆପଣଙ୍କର ଲଗାତାର ଭାବରେ 5 ଦିନ ଛୁଆମାନଙ୍କର ପେଟ ଖରାପ ହେଇଛି।
ନା, ଏଇଟା ମିଛ କଥା। ନା, ମିଛ କଥା। ସେଟା ରୋଷେଇବାଲାଙ୍କର ସେଟା ଦୋଷ। ମୁଁ ଦେଖିଛି, ଭାତ ଠିକ୍ ଅଛି। ଏଇଟା ମିଛ କଥା।
କେଉଁଝରରୁ ତନ୍ମୟ ପାଲଙ୍କ ସହ ଶ୍ରୀକାନ୍ତ ହୋତାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।